ସିଟି କଟକର ହବ୍ ପାଲଟିଛି ବୋଟିଂ କ୍ଲବ। ଯୁବପିଢ଼ିମାନଙ୍କୁ ଆକୃଷ୍ଟ କରୁଛି ମହାନଦୀର ପାର୍ଶ୍ୱ ପରିବେଶ। ଆଉ ସଞ୍ଜ ନଇଁବା ମାତ୍ରେ ଆରମ୍ଭ ହେଉଛି ରିଲାକ୍ସେସନ୍। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ। ମ୍ୟୁଜିକ୍ର ତାଳେ ତାଳେ ନୂଆ ଏବଂ ପୁରୁଣା ଗୀତର ଧୁମ୍। ମହାନଦୀର ବିସ୍ତୀର୍ଣ୍ଣ ପରିବେଶ ମଧ୍ୟରେ ନିଜକୁ ହଜାଇ ଦେଉଛନ୍ତି ଯୁବପିଢ଼ି। ସଞ୍ଜ ହେବା କ୍ଷଣି ଆରମ୍ଭ ହୋଇଯାଉଛି ଏଭଳି ରିଲାକ୍ସ। ଏ ଦୃଶ୍ୟ ହେଉଛି କଟକ ସିଲଭର ସିଟି ବୋଟିଂ କ୍ଲବର ପରିସର, ଯେଉଁଠାରେ ନିଜକୁ ରିଲାକ୍ସ କରିବା ପାଇଁ ମହାନଦୀର ଏହି ଭିନ୍ନ ପରିବେଶକୁ ସାଉଁଟୁଛନ୍ତି ପର୍ଯ୍ୟଟକ। ଦିନ ସମୟରେ କାମଧନ୍ଦା ସାରିବା ପରେ ନିଜକୁ ରିଲାକ୍ସ ରଖିବା ପାଇଁ ଏହି ବୋଟିଂ କ୍ଲବରେ ଆସର ଜମାଇଛନ୍ତି ଲୋକେ।
ମୁଁ ସୌମ୍ୟ ମିଶ୍ରା, ସଫ୍ଟୱେୟାର ଇଞ୍ଜିନିୟର ଅଛି ମୁଁ ଟାଟା କନସଲଟାନ୍ସି ସର୍ଭିସେସରେ। ଆମ୍ବିଏନ୍ସ ଏଇଟା ତ ସବୁବେଳେ ମହାନଦୀର ଆମର ଛୋଟବେଳର ମନେ ପକାଏ ପବନର, କିନ୍ତୁ ତା ସହିତ ଏଇ ଯେଉଁ ଏକ୍ସପିରିଏନ୍ସଟାକୁ ବ୍ଲେଣ୍ଡ କରିଦେଉଛନ୍ତି, ସେ ଗୋଟେ ବହୁତ ୟୁନିକ୍ ହେଇଯାଉଛି। ୱାଟର ବଡ଼ିର ଗୋଟେ ପ୍ରପର୍ ୟୁଟିଲାଇଜେସନ୍ ଇକୋନୋମି ପାଇଁ କେତେ ମହତ୍ତ୍ୱ, କଟକ ପାଇଁ ଏଇଟା ଗୋଟେ ଏତେ ଇମ୍ପୋର୍ଟାଣ୍ଟ ହେଇକି ବାହାରିବ, ୟାର ବହୁତ ପୋଟେନ୍ସିଆଲ୍ ଅଛି। ଆମକୁ ଯାହା ସବୁ ଲୋକମାନଙ୍କର ସୁବିଧା ହେଇପାରିବ, ସିକ୍ୟୁରିଟି ହେଲା, ୱାସରୁମ୍ସ ହେଲା, ଇନଫ୍ ଫାସିଲିଟିଜ୍ ହେଲା, ତାକୁ ସେଇଟା ଦେଲେ ହିଁ ଲୋକ ବେଶୀ ଆସିବାକୁ କରିବେ, ଇଚ୍ଛା କରିବେ।
ଏବେ ଖରାଦିନ ଥିବାରୁ ଅପରାହ୍ନ ସମୟଠାରୁ ରାତି ଯାଏ ଆସର ଜମିଥାଏ ଏଠାରେ। କଟକ, ଭୁବନେଶ୍ୱର ସମେତ ଅନ୍ୟ ସ୍ଥାନରୁ ବିଭିନ୍ନ ବର୍ଗର ଲୋକେ ଏବଂ ଯୁବପିଢ଼ିମାନଙ୍କର ଭିଡ଼ ଲାଗୁଛି। କ୍ଲବ ପରିସରରେ ସୁସଜ୍ଜିତ ଆଲୋକୀକରଣର ବ୍ୟବସ୍ଥା ମଧ୍ୟ ହୋଇଛି, ଯାହାଫଳରେ ଦୂରଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିବାରେ ଲାଗିଛି। ବିଶେଷ କରି ସନ୍ଧ୍ୟା ସମୟରେ ମହାନଦୀର ଜଳରେ ବୋଟିଂ କରିବା, ଭିଡିଓ ଫଟୋ ଉତ୍ତୋଳନ କରିବା, ରେଷ୍ଟୁରାଣ୍ଟରେ ଖାଦ୍ୟ ଖାଇବାର ଭରପୁର ମଜା ଉଠାଉଛନ୍ତି ପର୍ଯ୍ୟଟକମାନେ।
ଅମୃତା ମହାପାତ୍ର। ବହୁତ ବଢ଼ିଆ ଏନ୍ଜୟ କଲୁ ଆଉ ଏଇଠି ବହୁତ ଭଲ ମାନେ ସବୁ ସୁବିଧା ଅଛି, ଆଉ ବି ଅଧିକା ହେଇପାରେ। ଆମେ ନୂଆ ନୂଆ ଗୋଟେ ଜିନିଷ କରୁଛୁ, କିନ୍ତୁ ଏଥିରେ ମାନେ ୱାଟର ସ୍ପୋର୍ଟସ୍ ଇଏର ଅଲଗା ଅଲଗା ଜିନିଷ ସବୁ ଯେଉଁ ଅଛି ଆମେ ଜାଣିନଥିଲୁ। ଆମେ ଆଉ ଥରେ ଆସିକି ତାକୁ ଏନ୍ଜୟ କରିବା ପାଇଁ ଚାହୁଁଛୁ ବି। ହଁ, ରୋଡ଼ଟା ଏଇ ଯେଉଁ ଇଏ ହେଇଛି ତାର ମାନେ ଛୁଆମାନେ ଖେଳୁ ଖେଳୁ ପଡ଼ିଗଲେ ତାଙ୍କର ଇଏ ହେବ, ସେ ସବୁ ଜିନିଷ ଟିକେ ଡେଭଲପ୍ କଲେ ଭଲ ହୁଅନ୍ତା ଆଉ।
मेरा नाम हरी राव है और मैं असम से बिलोंग करता हूँ। तो ये अभी मैं आया था उड़ीसा में घूमने के लिए और यहाँ पर रह भी रहा हूँ। और अभी स्पेशली आज के दिन मैं कटक में आया था और यहाँ का जो एनवायरनमेंट है, यहाँ का जो नदी है, लोग भी बहुत अच्छे हैं। यहाँ पर मुझे खाने के लिए और म्यूज़िक जो एनवायरनमेंट अभी चल रहा है, मैं बहुत एंजॉय कर रहा हूँ।
ଓଡ଼ିଶାରେ ପ୍ରଥମ କରି କରାଯାଇଥିବା ଏହି ବୋଟିଂ କ୍ଲବରେ ଫ୍ଲୋଟିଂ ରେଷ୍ଟୁରାଣ୍ଟର ମଧ୍ୟ ବ୍ୟବସ୍ଥା ରହିଛି। ଏହା ସହିତ ବିଭିନ୍ନ ଉତ୍ସବର ମଧ୍ୟ ବେଶ୍ ଉପଭୋଗ କରୁଛନ୍ତି ଲୋକେ। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।